ବିଧାନସଭାରେ ଧାନ ତାତି। ଧାନ ବିକ୍ରି ପ୍ରସଙ୍ଗକୁ ନେଇ ଆଜି ବିଧାନସଭା ପ୍ରଶ୍ନକାଳ ଓ ଶୂନ୍ୟକାଳ ବେଶ୍ ସରଗରମ ହୋଇଛି। ରାଜ୍ୟରେ ଏବେ ବି ଚାଷୀ ସେମାନଙ୍କ ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡିରେ ଧାନ ଠିକ୍ ଭାବରେ କିଣାଯାଇପାରୁନି। କଟନୀ ଛଟନୀ ନାଁରେ ଚାଷୀଙ୍କୁ ସରକାର ଠକୁଛନ୍ତି। ଯେଉଁମାନଙ୍କ ଟୋକନ ମିଳି କ୍ୟାନସେଲ୍ ହୋଇଛି, ସେମାନେ କ'ଣ କରିବେ? ଥରେ ଧାନ ବିକିଥିବା ଚାଷୀ ସେମାନଙ୍କର ବଳକା ଧାନ କାହାକୁ ଦେବେ? ସରକାରଙ୍କ ଧାନ କିଣାକୁ ନେଇ ବିଧାନସଭାରେ ଏମିତି ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କୁ ଘେରିଥିଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ମିଲରମାନଙ୍କ ଜରିଆରେ ଧାନ କିଣାରେ ଦୁର୍ନୀତି ହୋଇଥିବା କଥା ବି ବିଧାନସଭାରେ ଉଠାଇଥିଲେ। ଧାନ ବସ୍ତାର ଟଙ୍କା ମିଲରମାନେ ଚାଷୀଙ୍କୁ ଦେଉନଥିବା ଅଭିଯୋଗ ଆଣିଥିଲେ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଧାନ ବିକ୍ରି କରିବାକୁ 12,35,103 ଲକ୍ଷ ଚାଷୀଙ୍କୁ ପଞ୍ଜୀକରଣ କରିଛନ୍ତି। 11,18,107 ଚାଷୀଙ୍କର ଯାଞ୍ଚ ସରିଛି। ଆଧାର କାର୍ଡ ମ୍ୟାଚ୍ ନ କରିବା, ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିବାରୁ ଓ ଜମି କାଗଜପତ୍ର ଠିକ୍ ନଥିବାରୁ ଏଥିରୁ 50,996 ଚାଷୀ ବାଦ୍ ପଡ଼ିଛନ୍ତି। ହେଲେ ସଦସ୍ୟମାନେ ଏହାକୁ ମାନି ନଥିଲେ। ଟୋକନ ଥିଲେ ବି ଧାନ ବିକ୍ରି କରିହେଉନି ବୋଲି ଅଭିଯୋଗ କରିଥିଲେ। ସଦସ୍ୟଙ୍କ ଉଦ୍ବେଗ ଦେଖି ବାଚସ୍ପତି ରୁଲିଂ ଦେଇଛନ୍ତି, ବିଭାଗୀୟ ମନ୍ତ୍ରୀ ଧାନ ସଂଗ୍ରହରେ ବ୍ୟତିକ୍ରମ ଥିବା ଜିଲ୍ଲାର ବିଧାୟକଙ୍କୁ ଡାକି ଆଲୋଚନା କରନ୍ତୁ।
ବ୍ୟବସ୍ଥା ଦ୍ୱାରା ଓଡ଼ିଶା ରାଜ୍ୟର ସମସ୍ତ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଦଲାଲ ମାନେ, ବଡ଼ ବଡ଼ ଚାଷୀମାନେ ଧାନ ସବୁ ବିକ୍ରୟ କରିଛନ୍ତି। ଯେଉଁ ଜାଗା ଯେଉଁ ମଣ୍ଡିକୁ ବି ଆପଣ ଯିବେ, ମଣ୍ଡିରେ ଦୁର୍ନୀତି ହେଉଛି।
ଥରେ ବି ଟୋକନ ପାଇଲେ ନାହିଁ, ସେଇଟା ଗୋଟେ କ୍ୟାଟେଗୋରୀ। ଆଉ ଗୋଟେ କ୍ୟାଟେଗୋରୀ ହେଉଛନ୍ତି ଯେଉଁମାନେ ଥରେ ପାଇଥିଲେ ଇନିସିଆଲି ପ୍ରଥମ ଥର, ସେମାନେ ତାଙ୍କର ପାର୍ଟ ତାଙ୍କୁ 40ରୁ 50 କ୍ୱିଣ୍ଟାଲ ସିଲିଂ କରିକିରି ସେମାନେ ଆଣିଥିଲେ, ସେତିକି ନିଆହେଲା।
ଚାଷୀ ମୁଣ୍ଡରେ ଅଠା ବୋଳି ଆମେ ନନ୍ ଏଫିକ୍ୟୁ ନାଁରେ ଆମେ ଯେଉଁ କାଟୁଛୁ, ଏ କଟନୀ ଛଟନୀ ହେଉଛି, ତାକୁ ତଦନ୍ତ କରି କେବେ ସୁଦ୍ଧା ଏ ନନ୍ ଏଫିକ୍ୟୁ କନସେପ୍ଟଟାକୁ ବନ୍ଦ କରିବେ?
This year, with the enunciation of the token system that we have put in place, 8,13,736 ଚାଷୀମାନଙ୍କୁ ଆମେ ଟଚ୍ କରି।